ଆଜ୍ଞା ଦେଖନ୍ତୁ, ଏଇଟା ଆଜି 4.5 କୋଟି ଓଡ଼ିଆଙ୍କର ଆଜି ବିଜୟ ବୋଲି ଆମେ କହିବା। ଏବଂ ସବୁଠୁ ବଡ଼ ଜିନିଷ, ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ରତ୍ନଭଣ୍ଡାର କମିଟି ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି ଏବଂ ସରକାରଙ୍କୁ ନିବେଦନ କରୁଛି ଯେ ସେଇ ଯେଉଁ 14 ତାରିଖକୁ ଯେଉଁ ଦିନ ଧାର୍ଯ୍ୟ କରିଛନ୍ତି, ସରକାର ତା ଉପରେ ମୋହର ମାରନ୍ତୁ ଏବଂ ସେଇ 14 ତାରିଖ ହିଁ ରତ୍ନଭଣ୍ଡାର ଖୋଲା ହେଉ। ଆଉ ଗୋଟେ ବଡ଼ ଜିନିଷ ମୁଁ କହିବି, ମହାପ୍ରଭୁଙ୍କର ଯେଉଁ ଅଳଙ୍କାର ବର୍ତ୍ତମାନ ଗଣତି ମଣତି ଯାହା ବି କିଛି ହେବ, ସେଇଟା ସାର୍ବଜନୀନ ହେଉ, ପ୍ରତ୍ୟେକଟି ଲୋକ ଜାଣନ୍ତୁ ବାସ୍ତବରେ ତା ଦେହରେ କ'ଣ ଥିଲା କ'ଣ ନାହିଁ। ଆଉ ପୂର୍ବରୁ ଯେଉଁ ରିପୋର୍ଟ ଥିଲା ପ୍ରସ୍ତୁତ ହେଇକି କେତେ ଅଳଙ୍କାର ମହାପ୍ରଭୁଙ୍କର ଥିଲା, ଏବେ କେତେ ରହିଛି, ତାର ଟୋଟାଲଟା ସେମାନେ ପୁରା ତାର ପୁଙ୍ଖାନୁପୁଙ୍ଖ ରିପୋର୍ଟ ସର୍ବସାଧାରଣଙ୍କୁ ଜଣାଇବା ପାଇଁ ମୁଁ ଏ ସରକାରଙ୍କୁ ନିବେଦନ କରୁଛି ଏବଂ କମିଟିକି ବି ମଧ୍ୟ ନିବେଦନ କରୁଛି କି ମହାପ୍ରଭୁଙ୍କର ସେ ଅଳଙ୍କାରଟାକୁ ଠିକ୍ ଭାବରେ ଗଣତି କରିକି ସର୍ବସାଧାରଣଙ୍କୁ ଜଣାନ୍ତୁ। ଆଉ ଦରକାର ପଡ଼ିଲେ ଯଦି ଯେଉଁ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଯେଉଁ ବିପୁଳ ଶୃଙ୍ଖଳ ଅବସ୍ଥାରେ ଥିଲା, ମୁଁ ଏଏସ୍ଆଇକି ବି ନିବେଦନ କରୁଛି ସେ ପିରିୟଡ଼ ଭିତରେ ସେ କେମିତି କାମ କରିବେ ଏବଂ ଦର୍ଶନାର୍ଥୀଙ୍କର କୌଣସି ଯେମିତି ଅସୁବିଧା ନ ହେବ ଏବଂ ନୀତିକାନ୍ତିରେ କୌଣସି ଅସୁବିଧା ନ ହେବ, ତାକୁ ଦୃଷ୍ଟିରେ ରଖି ଏଏସ୍ଆଇ ଏବଂ ଟେମ୍ପଲ ଆଡମିନିଷ୍ଟ୍ରେସନ ମିଳିତ ସହଯୋଗରେ ଏ ଜିନିଷଟାକୁ କରିବା ପାଇଁ ମୁଁ ନିବେଦନ କରୁଛି।